ଚିକିଟି ଗଣଦୁଷ୍କର୍ମ ନେଇ ଉଠିଲା ପଡ଼ିଲା ବିଧାନସଭା। ଉଭୟ କଂଗ୍ରେସ ଓ ବିଜେପି ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରି ଗୃହ ମଧ୍ୟରେ ହଟ୍ଟଗୋଳ କରିଛନ୍ତି। ତେବେ ବିଜେଡି ମୁଖପାତ୍ର ଅମର ଶତପଥୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ଏନେଇ ତଦନ୍ତ ନିର୍ଦ୍ଦେଶ ଦେଇଥିବାରୁ ଏନେଇ ବିରୋଧୀର ଅଯଥାରେ ହଟ୍ଟଗୋଳ କରିଛନ୍ତି। ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଶିଶୁ ଓ ମହିଳା ବିକାଶ ମନ୍ତ୍ରୀ ଉଷା ଦେବୀ। ନାବାଳିକା ଜଣକ ଗିରଫ ହୋଇଥିବା ଯୁବକଙ୍କୁ ବିବାହ କରିଛନ୍ତି। ଯୁବକ ଜଣକ ତାଙ୍କୁ ନେଇ ଜଙ୍ଗଲ ଭିତରେ ରଖିଥିଲା। ବ୍ରହ୍ମପୁର ଏସ୍ପି ଘଟଣାର ଛାନଭିନ ଜାରି ରଖିଛନ୍ତି। ତଦନ୍ତ ପରେ ସ୍ପଷ୍ଟ ହେବ ନାବାଳିକାଙ୍କ ସହ ଗଣଦୁଷ୍କର୍ମ ହୋଇଛି ନା ନାହିଁ।
First and foremost, it's not a gang rape. ସିଏ ତାଙ୍କର ସେ ଝିଅକୁ ଡାକିକି ସେ ପୁଅ ନେଲା, ନେଇକରି ତାକୁ ଗୋଟେ ଶିବ ମନ୍ଦିରରେ ବାହା ହେଇଛି। ତାପରେ କ'ଣ ସେମାନେ କୁଆଡ଼େ କୁଆଡ଼େ ବୁଲିଲେ, କ'ଣ କଲେ, I do not know. Then ତାକୁ କୁଆଡ଼େ ମୁଭ୍ କରିବା ଏଇଠୁ ବୋଲିକି ବାହାରିକି ତାକୁ ଜଙ୍ଗଲକୁ ନେଇକି ଛାଡ଼ିଦେଲା ଆଉ ସେ କୁଆଡ଼େ ଆବସ୍କଣ୍ଡ ହେଇକି ପଳେଇଛି। But anyway, now the police has arrested and forward him.